ଆଜି ବାପାଙ୍କ ଶ୍ରାଦ୍ଧରେ ଏଇଠି ହେଉଛି ଡାଲମା ହେଇଛି ଆଉ ଓରିଆ ହେଇଛି ଆଉ ପ୍ଲେନ୍ ଭାତ ବି ହେଇଛି। ଏଠି ଡାଲମା ଯେଉଁ କ'ଣ, ସରି, ଡାଲମା ତ ଦେଖି ସାରିଛନ୍ତି। ଏଇଠି ପୋଟଳ କୁରୁମା ହେଇଛି ଆଉ ଆମ୍ବୁଲ ରାଇ ହେଇଛି। ଏଠି ଦେଖନ୍ତୁ, ଆସନ୍ତୁ ଆଜି କିଛି ଗୋଟେ ନୂଆ ଲୋକକୁ ଦେଖିବା। ଆଜି ଘୋଡ଼ି ପୋଡ଼ି ହେଇକି ବସିଛି। ଏଇଠି ଦେଖନ୍ତୁ, ଇଏ ହେଉଛି ଆମ ବଡ଼ ବୋଉ। ଆଜି ତାକୁ ବହୁତ ଶୀତ, ଦିନ ସାରା ଶୋଇଛି, ଉଠିବାର ନାହିଁ। ଏଇ ଦେଖନ୍ତୁ।
କଞ୍ଚା ଲଙ୍କା ଗୋଟେ ଥିଲା ଟିକେ।
ଆଉ ଦେଖନ୍ତୁ, ଇଏ ହେଉଛି ବଡ଼ ଖୁଡ଼ି ଆଉ ଇଏ ତ ଆମର ଜାଣିଥିବେ ସାନ ଖୁଡ଼ି। ସବୁବେଳେ ପ୍ରମିସ୍ କରି କରି କେଉଁଦିନ ଗୋଟେ ଭିଡ଼ିଓ କରିବାର ନାହିଁ, ଡେଲି ଡେଲି ପ୍ରମିସ୍। ଏଠି ଦେଖନ୍ତୁ, ଖା ଖା ଖା। ଆଜି ସାନ ଖୁଡ଼ି ବହୁତ ଭଲ ଦେଖାଯାଉଛି ରେଡ଼୍ କଲର୍ ଶାଢ଼ୀରେ।
ଗୋରା ଅଛି ତ।
ଆଉ ଇଏ ତ ବ୍ଲୁ ବ୍ଲୁ, ଇଏ ହ୍ୱାଇଟ୍ ପିଙ୍କ ଚଳିବ। ଆଉ ଭାଉଜ ବି ଭଲ ଦେଖାଯାଉଛନ୍ତି। ଏ ଦେଖନ୍ତୁ, ଟିକେ ଲାଜ କରୁଛନ୍ତି। ଏ ଦେଖନ୍ତୁ ବୋଉ, ସେଠି ବା ଛାଡ଼ିଲି ତୋ ପାଇଁ ଜାଗା। ଆଉ ଭାଉଜ ଛାଡ଼ିକି ପଳା। ଦେଖନ୍ତୁ, ମିଶିକି ଖାଉଛନ୍ତି, ଫ୍ୟାମିଲି ଟାଇମ୍। ଚାହୁଁ ଚାହୁଁ 3 ବର୍ଷ ହେଇଗଲା ବାପାଙ୍କର।
ରୋହି ତୁ ଶୋଇନି, ଯାଉଛି ଖାଇବାକୁ।
ରୋହି, ତୁ ଭିଡ଼ିଓ କଲୁ, ଭିଡ଼ିଓ କର।
ଏ ପୁଅ, ତୁ ମୋ ପୁଅକୁ ଏଠିକି ଆ। ପୁଅ।
ପୁଣି ମୋତେ ପ୍ଲେନ୍ ଭାତ ଦେବ। ଆଉ ନାହିଁ?
ନା, ପ୍ଲେନ୍ ଭାତ ଥିନ ନିଅ।
ନାଇଁ ନାଇଁ ନାଇଁ, ଖାଅ ଖାଅ, ମୁଁ ଏଇଠି ଖାଇବି।
ନିଅ।
ସେଠି ଥାଅ, ହଁ, ସେଠି ଥାଅ। ମୁଁ ଟିକେ ନାକୁ ଘିଅ ଭାତ ଖାଇ ଭଲ ପାଏ।
ମୁଁ ଦାଦା ପ୍ରିୟ ଅଛି, କହିବି ତ କହିବି ସେ ଭାତ ସେଠି ଟିକେ।
ଆସ ଆସ, ଭିତରୁ ପଳେଇ ଆସ।
ବାପୁଙ୍କୁ ଆଗ ଦେଇଦେ।
ସେ ଏବେ ଖାଇବେନି, ସେ ଆଉ ଟିକେ ପରେ ଖାଇବେ ଭାତ। ହଁ, ନାଇଁ, ସାଧା ଭାତ ସେ ଖାଆନ୍ତି, ସେ ଅରୁଆ ଭାତ ଖାଇବେ।
ହଉ, ତାଙ୍କର ଅଛି।
ଓରିଆ। ଏଇଠି ଆସିଗଲେ ସାର୍। କି ଶୀତ!
ଯୋଉ ବର୍ଷା ହେଇଗଲା,
ତାପରେ ବେଶୀ ପଡ଼ିବ।
ଯାଉନ ରିଚେ ସେଠି ବସିଛନ୍ତି, ବସିବ। ଏବେ ଖାଇବ?
ହୁଁ।
ମାଟି ହାଣ୍ଡିରେ କଣ ହେଇଥିଲା?
ସବୁ ବା ମାଟି ହାଣ୍ଡିରେ ହେଇଥିଲା।
ଭାତ।
ରୋଷେଇ ମାଟି
ଓରିଆ, ହଁ, ଓରିଆ ହେଇଥିଲା। ଡାଲମା হয় ଯେ ଆଜି କରନ୍ତି, ଆଜି ମୁଁ ନାହିଁ।
ବହୁତ ଡାଲମା।
ସେଦିନ କରିଥିଲା, ପାଇଲାନି ଗୋଟେ। କିଜେ ପରିବା ଖାଉନ, ଭିଡ଼ିଓ
ଚାଲୁନ ବସିବ।
ମତେ ମୁଁ ନେଇକି ଯିବି ତାରେ ଘରେ ଖାଇବି।
ଆସିଲା ବେଳକୁ ଜଳଖିଆ ଯୋଉ ଖାଇକି ଆସିଛନ୍ତି ଆମେ ଆସିଲା ବେଳକୁ।
ଜଳଖିଆ ଖାଇବା ବାହାର ଅବେଳାରେ ବି କାଲି ଏ ଦିନ ଝଡ଼ିବନି।
ଆସିଲା ବେଳକୁ ଗାଙ୍ଗୁରାମରେ ବା ସେ ଗୋଟେ ଦେଖିଲେ, ଗୋଟେ ସିଙ୍ଗଡ଼ା ଛଣା ହଉଥିଲା, କହିଲେ ମୁଁ ଖାଇବି। ସିଙ୍ଗଡ଼ାଟା ତ ଭାରି ଲୋଭ। ମା, ଭଲ ଲାଗିଲା?
ହଉ ରହ, ରୁଇ ବୋଉ ଲୁଗା ତାକୁ ଓହ୍ଲେଇକି ତାକୁ ପୋଛ, ସେଇଟା ପାଣି ଢାଳ।
ରୁଇ, ତୁ ଶୋଉନୁ।
ଦିଅ ନିଅ, ମୁଁ ଖାଇ ନେଉ।
ଆରେ, ଆଉ ଡାଲମା ଆଣୁନ, ଖାଉନ, ଅଛି। ଆରେ, ଏଇଠି ଡାଲମା।
ଖାଇବେ ଖାଇବେ।
ଡାଲମା ଗୋଳାରେ, ମୁଁ ଡାଲମା ଗୋଳାଏନି।
ଏବେ ଯାହା ଖାଇଲ ଖାଇଲ, ଆଉ ଭାଉଜର ପୁଅ ହେଲେ ଯାହା ଖାଇବା ଆଉ।
କିଏ ଅନେଇଛୁ?
ହୁଁ।
କିଏ? ଭିଡ଼ିଓ କରାହଉଛି କିଏ ସେଟା ଅନେଇଛି କି ନାଇଁ? ଆମେ ମା ପୁଅ ଗୁଲଗୁଲା ଛାଣି ଖାଇଛୁ।
ହେଇଯିବ, ଉପରୁ ହେଇଯିବ।
ଅବିକା କ'ଣ ଖାଇବି?
ଗୁଲଗୁଲା ଛାଣିକି ଖାଇଦେଇକି ନିଦ ହେଇଯାଇଛି।
ଗୁଲଗୁଲା ଦିଟା ଛାଡ଼ିଦେ।
ଆମ୍ବୁଲ ରାଇ ଖାଉନୁ ବୋଉ?
ନିଦ ହେଇଯାଇଛି ଆଉ।
ନାଇଁ ବା, ନିଦ ହେଇନି ବା। ଆଉ ଗୋଟେ ପଛରେ ଟିକେ ଶୋଇପଡ଼ିବି।
କିନ୍ତୁ ଶରୀର ମାନେ ସେ
ସାନ ଖୁଡ଼ି ହାତ ଚାଟି ଚାଟି ଖାଉଛି।
ଦିଆଯାଇଛି ବା।
ଫିଲ୍ଡ ସବୁ ଦବ।
ସେ ମୁଁ ଭାତ ଖାଇଲିନି, ଭାତ ଖାଇନି ବା, ଇଚ୍ଛା ହଉନି ଖାଇବାକୁ। ଶୋଇ ଶୀତ ହଉଛି ଟିକେ।
ଖଟା ଖାଉନୁ ମମି?
ଆମ୍ବୁଲ ବାସି ରହିଲେ ବଢ଼ିଆ ଲାଗେ ଟେଷ୍ଟ।
ଆଜି ମିଠା ପଡ଼ିଥାନ୍ତା।
ଆଉ ଟିକେ ମିଠା ପଡ଼ିଥାନ୍ତା।
ଆଜି ଅଙ୍କୁଣା ଭଳିଆ ପକେଇବି।
କ'ଣ ଚିନି ନା ଗୁଡ଼?
ଗୁଡ଼ ପଡ଼ିଛି, ଚିନି ପଡ଼ିଛି।
ଗୁଡ଼ ପକେଇଥିଲା ବି।
ଗୁଡ଼ ନଥିଲା, ଚିନି ଟିକେ ପଡ଼ିଲା। ଗୁଡ଼ ଯେତିକି ଥିଲା ପଡ଼ିଗଲା।
ସବୁ ଟେଷ୍ଟ ହେଇଛି।
ତାର ଚିନି ବୋଧେ ଏତେ ଖଣ୍ଡ ପକେଇଛି। ଅଜି କହିଲେ ସେତିକି ଦିଅ, ସେତିକି। ଅଜି ଚାଖିଲେ, କହିଲା କୋଉଠି ମିଠା ହେଇଛି।
ସେ ବେଶୀ ମିଠା ଖାଏନି।
ଚିନି ଚାଖିଲେ, ମୁଁ ବି ଚିନି ଦେଖେଇକି ପକେଇଲି।
ତାର ଏମିତିଆ, ତାର ଏମିତିଆ।
ପୁଅ, ଚିନି ହବ ନା? ହଁ, ଖୁଡ଼ି ଯେତିକି ଥାଉ।
ଡାଇବେଟିସ୍ ଲୋକଙ୍କୁ ଠିକ୍।
ଇଏ ଠିକ୍ ଅଛି, ମାନେ ଏତିକି ମିଠା।
ଟେଷ୍ଟ କିନ୍ତୁ ହେଇଛି।
ନା, ସବୁ ଟେଷ୍ଟ। ନା, ମୋଟେ ମିଠା
ଗୋଟେ ପକେଇଦେଲୁ ସେ। ଗୁଡ଼ ମିଠା।
ଘରେ ଭୂତ।
ଜୋଇଁ ଜୋଇଁ।
ଜୋଇଁ ପାଖରେ ନେଇକି ବଉଛନ୍ତି ଆଉ। ଭାତ ଖାଉନୁ? ଦିଟା ଖା।
ବିରିୟାନୀ ଦେ।
ମୋ ପେଟ ବି ଫୁଲ ହେଇଗଲା।
ନା, ମୁଁ ଖାଇବିନି।
ବହୁତ ଶୀଘ୍ର ଖାଇଦେଲେ ନା, ଟାଇମ୍ ହେଇନି।
ଭାତ ଖାଇ ହେଲାନି ବା।
ନାଇଁ, ହବନି, ଯୋଉ ଘିଅ ଅନ୍ନକୁ ବେଶୀ ଖାଇ ହୁଏନି।
ଏ ଶୀତ ଦିନକୁ ଆମେ ବି ଚୁଡ଼ା ଚାହା ଖାଇଥିଲୁ।
ଘିଅ ଅନ୍ନ ବେଶୀ ଖାଇ।
ଦିନେ ଦିନେ ଖାଇ ହେଇଯାଏ, ଦିନେ ଦିନେ ଖାଇ ହେଇନି ସେଗୁଡ଼ା।
ମାତ୍ର 12ଟା 10 ହେଇଛି।
ପାଗଟା ଏମିତି ହେଇଛି ତ।
ଆ
ଅନ୍ଧାର କରିଦେଇଛି ଲୋ।
କିଏ ଗୋଟେ ଆସିଲା।
ଏ ପୁଅ, ପୁଅରେ।
କେଜାଣି, ମୁଁ ଚିହ୍ନି ପାରୁନି।
ଦୁଶୁ ନାହିଁ ଏଠି।
ରୁଇ, ଏ ରୁଇ।
କହିଲେ।
ରୁଇ, ଖାଇସାରିଲୁଣୁ?
କୁଆଡ଼େ ଯାଉଛନ୍ତି କିଏ? ରୁଇ, ଦେଖିଲେ କିଏ କାହା ସାଙ୍ଗେ ଯାଉଛନ୍ତି? ଦେଖିଲେ କାହା ସାଙ୍ଗେ କିଏ ଯାଉଛନ୍ତି ଗାଡ଼ି ଥୋଇକି ଆମ ଘରେ?
କବାଟ ଖୋଲୁ, କବାଟ ଖୋଲୁ।
ଦେଖୁନି।
ଏଇଟା କିଏ ଗୋଟେ ପୁରା ଗାଡ଼ି ଥୋଉଛି।
କାହା ଭିଡ଼ିଓ?
ହଁ, ବାବା ସାଙ୍ଗେ।
ଆଉ ତାହେଲେ କିଏ?
ଆଜି କଣ ଭାତ ମୁଁ ଜମା ଖାଇନି ତ।
ଏବେ ରହୁଛି, ବାଏ ବାଏ।